ଆଜିର ମୁଖ୍ୟ ଖବର, ପତଞ୍ଜଳିର ୟୁଟର୍ନ, କରୋନିଲ କୋଭିଡ ଭଲ କରିବ ବୋଲି କେବେ କହିନୁ। ଚୀନକୁ ଟପିଲା ଦିଲ୍ଲୀ, ଦକ୍ଷିଣ ଭାରତରେ ବଢ଼ିଲା ସଂକ୍ରମଣ। ଭାରତରେ ପ୍ରଥମ କୋଭିଡ ଟିକାର ପରୀକ୍ଷଣ ଜୁଲାଇରେ। ଭାରତ ବିରୋଧରେ ବିଶ୍ୱ ନେତାଙ୍କୁ ଇମ୍ରାନଙ୍କ ନେହୁରା। ଚୀନ ପ୍ରସଙ୍ଗରେ କିଛି କହିଲେନି ମୋଦି। ବିବାହ ଭୋଜି ହେଲା କାଳ, ବର ମୃତ, 95 ଅତିଥି ସଂକ୍ରମିତ। ପୂର୍ବ ଲଦାଖରେ ମୁହାଁମୁହିଁ ସ୍ଥିତି ଜାରି, 90ଟି ଟ୍ୟାଙ୍କ ମୁତୟନ କଲା ଭାରତ। ଅଲିଙ୍କୁ ନିଜର ଦଳରେ ଘୋର ବିରୋଧ, ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଦାବି। ସମଦରଙ୍ଗ ଚୁରେ ବି ହୋଇଥିଲା ଅନୁରୂପ ସ୍ଥିତି। କଟକଣା July, school, college, coaching centre 31 August ଯାଏଁ ବନ୍ଦ। ଆଜିଠୁ ଖୋଲିବ ମଦ ଦୋକାନ, ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲିବ। 50% କର୍ମଚାରୀରେ ଚାଲିବ ସରକାରୀ ଅଫିସ, ବରିଷ୍ଠ ଅଧିକାରୀଙ୍କୁ କୋଭିଡ ଅଫିସର ଦାୟିତ୍ୱ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 7000 ଟପିଲା, ଗଞ୍ଜାମ ସ୍ଥିତି ସଙ୍ଗୀନ। ନଭେମ୍ବର ଯାଏଁ ଗରିବଙ୍କୁ ମାଗଣା ଖାଦ୍ୟଶସ୍ୟ, 20 କୋଟି ପରିବାରଙ୍କୁ 31,000 କୋଟି ଦିଆସରିଛି।